ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ଅଧୀନ କଣ୍ଟିସାହି ଗ୍ରାମରେ ଶୁକ୍ରବାର ଦିନ ଏକ ହାତୀପଲ ଗ୍ରାମ ଭିତରକୁ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗ୍ରାମରେ ଥିବା ବିଲରେ ଏହି 7 ଜଣିଆ ହାତୀପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏହି ହାତୀପଲରେ 2 ଗୋଟି ଦନ୍ତା ହାତୀ ରହିଥିବା ବେଳେ ଅନ୍ୟ 5 ଗୋଟି ହାତୀ ରହିଛନ୍ତି। କୁଆମରା ଏବଂ ଉଦଳା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ଏହି ହାତୀପଲଟି ନୀଳଗିରି ଥାନା ଅଧୀନ ନରସିଂହପୁର ଜଙ୍ଗଲକୁ ଚାଲିଯାଇଥିବା ଜଣାଯାଇଛି। ତେବେ ଏହି ହାତୀପଲ କୁଲଢିଆ ଅଭୟାରଣ୍ୟରୁ ଖସି ଆସିଥିବା ବନ ବିଭାଗ ସୂଚନା ଦେଇଛି।
ମାଣ୍ଡିଲେ ନା ଦେଖ, ଧାଇଁଲା କେତେ ଜୋର ଗୁଡେଇବ ଦେଖ। ମାଣ୍ଡିଲେ ନା ଦେଖ, ଧାଇଁଲା କେତେ ଜୋର ଗୁଡେଇବ ଦେଖ।
ବଡ଼ ବଡ଼ ହାତୀ ଗୁଡ଼ା କେତେ ଲୋକ କାଣ୍ଡି ହେଇଯାଇଛନ୍ତି ବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।